ନମସ୍କାର, welcome to Odisha Government Job Alert। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଆଦର୍ଶ ବିଦ୍ୟାଳୟ ତରଫରୁ ଆପଣମାନଙ୍କର ଏକ ନିଯୁକ୍ତି ସୁଯୋଗ ରହିଛି, ଯେଉଁଟାକି ଆପଣମାନେ ନିଜ ନିଜ ଅଞ୍ଚଳରେ ହିଁ ଏଇ ଜବ୍ଟି ପାଇପାରିବେ। ତା ସହିତ ଆପଣମାନଙ୍କର ଏଇଠି ଦରମା ରହୁଛି 25,000 ଟଙ୍କା। ଆଦର୍ଶ ବିଦ୍ୟାଳୟ ତରଫରୁ ଯେଉଁ ନିଯୁକ୍ତିଟି ଆସିଛି, 25,000 ଟଙ୍କା ଆପଣମାନେ ମନ୍ଥଲି ପାଇଯିବେ। ତା ସହିତ କୌଣସି ଏକ୍ଜାମ୍ ଆପଣମାନଙ୍କୁ ଦେବା ପାଇଁକି ପଡ଼ିବନି ଏବଂ ଆପଣମାନେ ଏଇଠି ଆପ୍ଲିକେସନର ଫି ମଧ୍ୟ ଦେବେନି। ସମ୍ପୂର୍ଣ୍ଣ ମାଗଣା ରୂପେ ଆପଣମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। ବିନା ପରୀକ୍ଷାରେ ଆପଣମାନେ ଏଇ ଜବ୍ଟି ମଧ୍ୟ ପାଇପାରିବେ। ତା ସହିତ ସବୁ ଜିଲ୍ଲାର ପୁଅ ଝିଅ ସମସ୍ତେ ଏଇ ଜବ୍ ପାଇଁକି ଏଲିଜିବଲ୍ ହେଉଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। କେମିତି ଆପଣମାନେ ଆପ୍ଲାଏ କରିବେ, ଏଲିଜିବିଲିଟି କ'ଣ ରହିଛି, ସିଲେକ୍ସନ୍ କେମିତି କରାଯିବ, ଏଜ୍ କେତେ ରହୁଛି ଆପଣମାନଙ୍କର ଏଇ ଜବ୍ ଆପ୍ଲାଏ ପାଇଁକି, ଲାଷ୍ଟ ଡେଟ୍ କେବେ ରହିଛି, ଯାହା ବି ସବୁ ଡିଟେଲ୍ ରହିଛି, ସବୁକିଛି ଆପଣମାନଙ୍କୁ ଜଣେଇଦେବି ଏହି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଜାଣିପାରିବେ ଡିଟେଲ୍ ସବୁ କ'ଣ ରହୁଛି। ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବା ପାଇଁ ପାଇପାରିବେ। ତ ଚାଲନ୍ତୁ ଏବେ ଡିଟେଲ୍ ଜାଣିବା, ଡିଟେଲ୍ ସବୁ କ'ଣ ରହିଛି। ଡିଟେଲ୍ ଜାଣିବା ପାଇଁ ପ୍ରଥମେ ଯାଇକି ଗୁଗଲରେ ସର୍ଚ୍ଚ କରିନେବା odishagovernmentjobalert.com। ତାପରେ ଯାହା ସବୁ ଡିଟେଲ୍ ରହୁଛି, ଆପଣମାନଙ୍କୁ ସବୁ କିଛି ଡିଟେଲ୍ ଜଣେଇଦେବି। ତ ବର୍ତ୍ତମାନ ମୁଁ ଏଠି ଗୁଗଲକୁ ଆସିସାରିଛି। ମୁଁ ଏବେ ସର୍ଚ୍ଚ କରି ନେଉଛି odishagovernmentjobalert.com। ଦେଖନ୍ତୁ, ଅଲରେଡ଼ି ସାଇଟ୍ ଆସିସାରିଲାଣି। ଏବେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଏଇଠି ଆସିଗଲା odishagovernmentjobalert.comର ସାଇଟ୍। ତ ଏଇଠି ଆପଣମାନେ ଦେଖିବା ପାଇଁ ପାଉଥିବେ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ବହୁତ ସାରା ଜବ୍ ଏଠି ଆଭେଲେବଲ୍ ଅଛି। 10th pass ପାଇଁ, +2 ପାସ୍ ପାଇଁ, ସ୍କୁଲ ଜବ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଏମିତି ବହୁତ ସାରା। ଆପଣମାନଙ୍କୁ ଯେଉଁ ଟାଇପ୍ର ଜବ୍ ଦରକାର, ଆପଣମାନେ ସେଇ ଟାଇପ୍ର ଜବ୍ ସବୁ ଏଇଠି ଦେଖିପାରିବେ। ବହୁତ ସାରା ଜବ୍ ଆଭେଲେବଲ୍ ରହିଛି। ତ ନିଜ ନିଜ ମୋବାଇଲରେ ଆପଣମାନେ ସାଇଟ୍ ଭିଜିଟ୍ କରିକି ହିଁ ଦେଖିପାରିବେ। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରି ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ତ ଆମେ ଏବେ କଥା ହେଉଥିଲେ କି ଆମର ଆଦର୍ଶ ବିଦ୍ୟାଳୟ ତରଫରୁ ଏକ ନିଯୁକ୍ତି ସୁଯୋଗ ରହିଛି ଆପଣମାନଙ୍କ ପାଇଁ। ଯେହେତୁ ସେଇ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି, ସ୍କୁଲ ଜବ୍ କ୍ୟାଟେଗୋରୀରେ ଯାଇଛି, ସ୍କୁଲ ଜବ୍ କ୍ୟାଟେଗୋରୀ ମଧ୍ୟ ଆଭେଲେବୁଲ୍ ଅଛି। ତ ମୁଁ ଏଇଠି ସ୍କୁଲ ଜବ୍ କ୍ୟାଟେଗୋରୀ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆସିଗଲା ବହୁତ ସାରା ସ୍କୁଲ ଜବ୍ର ରିକ୍ରୁଟମେଣ୍ଟ ସବୁ ରହିଛି। ଯେତେ ସାରା ଜବ୍ ଦେଖୁଛନ୍ତି, ଏ ସବୁ ରହୁଛି ସ୍କୁଲ ଜବ୍। ଏଇଠି ଫାଷ୍ଟ ଆପଣମାନେ ଦେଖିବା ପାଇଁ ପାଇବେ, ଯେଉଁଟାକି ରହିଛି OAV Gajapati recruitment 2025। ତ ଏବେ ମୁଁ କ୍ଲିକ୍ କରି ନେଉଛି। କ୍ଲିକ୍ କଲା ପରେ ଆସିଗଲା ରିକ୍ରୁଟମେଣ୍ଟ ଯାହା ବି ରହିଛି। ତ ଡିଟେଲ୍ ଜାଣିବା, ଯେଉଁଟାକି ଅର୍ଗାନାଇଜେସନ୍ ନେମ୍ ଏଇଠି ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଜପତି, ମାନେ ଗଜପତି ଜିଲ୍ଲାରୁ ଆପଣମାନଙ୍କର ଏଇ ଜବ୍ଟି ରହୁଛି। ଜବ୍ର ଟାଇପ୍ ରହୁଛି ଟିଚିଂ, ମାନେ ଟିଚିଂ ଜବ୍ ଆପଣମାନଙ୍କର ରହିବ। କଣ୍ଟ୍ରାକ୍ଚୁଆଲ ବେସିସ୍ କିନ୍ତୁ ରହିବ, ମାନେ ଗଭର୍ଣ୍ଣମେଣ୍ଟ ଜବ୍ ରହିବ କିନ୍ତୁ କଣ୍ଟ୍ରାକ୍ଚୁଆଲ ଜବ୍ ରହିବ, ଟେମ୍ପୋରାରୀ ଜବ୍ ରହିବ, ଯେଉଁଟାକି ଆପଣମାନଙ୍କର ଏଠି ପୋଷ୍ଟର ନେମ୍ ଆଭେଲେବଲ୍ ଅଛି PGT ପାଇଁ ଏବଂ TGT ପାଇଁ, ଦୁଇଟା ଟିଚିଂ ପୋଷ୍ଟ ଆଭେଲେବଲ୍ ରହିଛି। ତାପରେ ମୋଡ୍ ଅଫ୍ ଆପ୍ଲିକେସନ୍ ରହିଛି ଅଫଲାଇନ୍। ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ସେତେବେଳେ ଅଫଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ। କେମିତି ଅଫଲାଇନ୍ରେ ଆପ୍ଲାଏ କରିବେ, ସେଟା ମୁଁ ଆପଣମାନଙ୍କୁ ଆଗକୁ କହିଦେବି। ତାପରେ ରହିଲା ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ରହିଛି, ଯେଉଁଟାକି 24 ଜୁଲାଇ 2025 ରହିଛି। ଆପ୍ଲିକେସନର ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏ ପାଇଁ 3 ଅଗଷ୍ଟ 2025। ଲୋକେସନ୍ ରହୁଛି ଗଜପତି, ଓଡ଼ିଶା। ନେକ୍ସଟ ଏଠି ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ ମିଳିଯିବ, ଦେଖିପାରୁଥିବେ gajapati.odisha.government.in। ତାପରେ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆଭେଲେବଲ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ମଧ୍ୟ ଦେବି। ପୋଷ୍ଟର ଡିଟେଲ୍ ଏଠି ରହିଛି, ଯେଉଁଟାକି PGT ପାଇଁକି ଏବଂ TGT ପାଇଁ ଆପଣମାନଙ୍କର ରହୁଛି ପୋଷ୍ଟ ରହୁଛି, ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ଯେଉଁଟାକି PGT ପାଇଁ ରହିଛି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଯେଉଁଟାକି TGTର ପୋଷ୍ଟ ରହୁଛି। ତାପରେ ଏଠି ଟୋଟାଲ ଭ୍ୟାକେନ୍ସି କେତେ ରହିଛି, ସେଟା ଏଠି ମେନସନ୍ ନାହିଁ। ମୁଁ ସେଟା ନୋଟିଫିକେସନରେ ଆପଣମାନଙ୍କୁ ଦେଖେଇଦେବି। ତ ଏଠି ରହିଲା ଏଲିଜିବିଲିଟି, ମାନେ କ୍ୱାଲିଫିକେସନ୍ ଏଠି ଆପଣମାନଙ୍କର ମେନସନ୍ କରାଯାଇଛି। ଯେଉଁମାନେ PGT post ପାଇଁ ଆପ୍ଲାଏ କରିବା ପାଇଁ କି ଚାହୁଁଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ତ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଆପଣମାନେ କମ୍ପ୍ଲିଟ୍ କରିଥିବେ, ମାନେ PG ଆପଣମାନେ କମ୍ପ୍ଲିଟ୍ କରିଥିବେ। ତା ସହିତ PG ଆପଣମାନେ ଯେଉଁ କରିଥିବେ, ସେଥିରେ ଆପଣମାନଙ୍କର ମିନିମମ୍ 50% ମାର୍କ ଥିବା ଦରକାର। ତା ସହିତ BEd ମଧ୍ୟ କରିଥିବେ। TGT ପାଇଁ ଯେଉଁ ପୋଷ୍ଟ ରହୁଛି, ସେଇଠି ଆପଣମାନଙ୍କର ରହିଛି ଗ୍ରାଜୁଏସନ୍, BEd mandatory ରହିଛି। ଗ୍ରାଜୁଏସନ୍ ଆପଣମାନେ 50% ମାର୍କ ରଖିଥିବେ ମିନିମମ୍। ତା ସହିତ ରହୁଛି ସାଇନ୍ସ ଏବଂ ମ୍ୟାଥର ସବଜେକ୍ଟ ରହୁଛି। ତା ପାଇଁକି ପିଲାମାନେ BSc କିମ୍ବା ବିଟେକ୍ ଯଦି କମ୍ପ୍ଲିଟ୍ କରିଛନ୍ତି, ତା ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଏଠି ରହୁଛି ITର ରହୁଛି ସବଜେକ୍ଟ, ଯେଉଁଟାକି MCA, MSc ଯଦି କରିଛନ୍ତି ଆପଣମାନେ, ତ ଆପ୍ଲାଏ କରିପାରିବେ। TGTର ରହୁଛି ପୋଷ୍ଟ ଗୁଡ଼ା।
ତାପରେ ଏଠି ରହିଲା ଇମ୍ପୋର୍ଟାଣ୍ଟ ଡେଟ୍। ତ ଇମ୍ପୋର୍ଟାଣ୍ଟ ଯଦି ଦେଖିବା ଡେଟ୍ ଗୁଡ଼ା, ଯେଉଁଟାକି ନୋଟିଫିକେସନ୍ ରିଲିଜ୍ ଡେଟ୍ ରହିଛି 25 ଜୁଲାଇ 2025 ଏବଂ ଷ୍ଟାର୍ଟିଂ ଡେଟ୍ ରହିଛି 24 ଜୁଲାଇ 2025। ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ ପାଇଁକି 3 ଅଗଷ୍ଟ 2025। ତ ଏବେ ବି ସମୟ ଅଛି, ସମସ୍ତେ ଆପ୍ଲାଏ କରିନିଅନ୍ତୁ। ବହୁତ ଭଲ ନିଯୁକ୍ତି ସୁଯୋଗ ଆପଣମାନଙ୍କ ପାଇଁ ରହୁଛି। ଯେଉଁଟାକି ଏଠି ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି। ମିନିମମ୍ ଏଜ୍ ଆପଣମାନଙ୍କୁ ମିଳିଯିବ 21 ବର୍ଷ। ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର ଏଠି ରହୁଛି 65 ବର୍ଷ। 21 ବର୍ଷରୁ ଅଧିକ ଏବଂ 65 ବର୍ଷରୁ କମ୍ ରହିବା ଦରକାର ଆପଣମାନଙ୍କର ଏଜ୍ ଲିମିଟ୍। ତାପରେ ଏଠି ଦେଖିପାରୁଥିବେ, ସାଲେରୀ ରହିଛି, ଯେଉଁଟାକି ପିଜିଟି ପାଇଁକି ଆପଣମାନଙ୍କର ସାଲେରୀ ରହୁଛି, ଯେଉଁଟାକି ନର୍ମାଲ ଷ୍ଟେସନରେ 25,000 ଟଙ୍କା ରହୁଛି। ତାପରେ ହାର୍ଡ ଷ୍ଟେସନରେ ଆପଣମାନଙ୍କର ସାଲେରୀ 30,000 ରହିବ। ତାପରେ ଟିଜିଟି ପାଇଁ ଯେଉଁ ପୋଷ୍ଟ ରହୁଛି, ସାଲେରୀ ଆପଣମାନଙ୍କର ଷ୍ଟାର୍ଟିଂରେ ରହିବ 20,000। ହାର୍ଡ ଷ୍ଟେସନରେ ଆପଣମାନଙ୍କର ଏଠି 25,000 ଟଙ୍କା ରହିବ ସାଲେରୀ। ତ ନେକ୍ସଟ ରହିଲା ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ଏଠି ରହୁଛି ସର୍ଟ ଲିଷ୍ଟିଂ, ଯେଉଁଟାକି ଆପଣମାନଙ୍କର ଏକାଡେମିକ୍ କ୍ୱାଲିଫିକେସନକୁ ଏବଂ ଏକ୍ସପିରିଏନ୍ସକୁ ନେଇକି କରାଯିବ। ତାପରେ ଇଣ୍ଟରଭ୍ୟୁ କରାଯିବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଯେଉଁଟାକି ଅରିଜିନାଲ ସାର୍ଟିଫିକେଟକୁ ନେଇକି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଅଫଲାଇନ୍ର ଆପ୍ଲାଏ ରହିଛି। ତ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଏଠି ଆପଣମାନଙ୍କର ଦରକାର ଡକୁମେଣ୍ଟ ସବୁ କ'ଣ, ମାନେ ସେ ରିକ୍ୱାର୍ଡ ଡକୁମେଣ୍ଟ ସବୁ ଏଠି ମେନସନ୍ କରାଯାଇଛି, ଯେଉଁଟାକି ଏଜୁକେସନାଲ କ୍ୱାଲିଫିକେସନର ସାର୍ଟିଫିକେଟ୍, ଯେଉଁଟାକି 10th, +2, graduation, PG, B.Ed, ଯାହାର ବିଏଡ୍, ତା ସବୁ ସାର୍ଟିଫିକେଟ୍ ଦରକାର। ତାପରେ ମାର୍କସିଟ୍ ସବୁ ଦରକାର। ଅଲ୍ ସେମିଷ୍ଟର ଇୟର ମାର୍କସିଟ୍ ଆପଣମାନଙ୍କର ଦରକାର। ସବୁ କ୍ଲାସ୍ର 10th, +2, graduation, PG, B.Ed, ତାର ସବୁ ମାର୍କସିଟ୍ ଦରକାର। ରିସେଣ୍ଟ ପାସପୋର୍ଟ ସାଇଜ୍ ଦୁଇଟା ଫଟୋଗ୍ରାଫ ଦରକାର। କାଷ୍ଟ ସାର୍ଟିଫିକେଟ୍ ଦରକାର। ରେସିଡେଣ୍ଟାଲ ସାର୍ଟିଫିକେଟ୍ ଦରକାର। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର ଏବଂ ଆଧାର କାର୍ଡ ଦରକାର କପି, ଯେଉଁଟାକି ଆପଣମାନେ ଆଇଡି ପ୍ରୁଫ୍ ଭାବରେ ଦେବେ। ଆଧାର କାର୍ଡ ଦେଇପାରିବେ କିମ୍ବା ପ୍ୟାନ୍ କାର୍ଡ ଦେଇପାରିବେ କିମ୍ବା ଭୋଟର ଆଇଡି କାର୍ଡ ମଧ୍ୟ ଦେଇପାରିବେ। ତାପରେ ରହିଲା how to apply, କେମିତି ଆପଣମାନେ ଆପ୍ଲାଏ କରିବେ ଏଇ ଜବ୍ ପାଇଁକି। ତ ଯେହେତୁ ଏଠି ରହିଛି ଆପ୍ଲାଏ ପାଇଁକି ଅଫଲାଇନରେ, ତ ପ୍ରଥମେ ଆପଣମାନେ ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ୍ କରିନେବେ। ଡାଉନଲୋଡ୍ କଲା ପରେ ସେଥିରେ ସବୁ ଡିଟେଲ୍ସ ମେନସନ୍ କରାଯାଇଥାଏ, ମାନେ ଯେଉଁଟାକି ଆମର ଯାହା ବି ସବୁ ଜବ୍ର ଡିଟେଲ୍ ରହୁଛି, ସେ ସବୁ ଆପଣମାନେ ନୋଟିଫିକେସନରେ ହିଁ ଦେଖିବା ପାଇଁ ପାଇପାରିବେ। ତ ନୋଟିଫିକେସନରେ ଆପଣମାନେ କ'ଣ କରିବେ ନା, ସେ ସବୁକୁ ପଢ଼ିବେ ଭଲ ଭାବରେ ନୋଟିଫିକେସନରେ। ତାପରେ ତାର ଲାଷ୍ଟରେ, ମାନେ ନୋଟିଫିକେସନର ଲାଷ୍ଟରେ ଟିକେ ସ୍କ୍ରଲ୍ କରିକି ଦେଖିବେ, ତାର ଲାଷ୍ଟରେ ଆପଣମାନଙ୍କୁ ମିଳିଯିବ ଆପ୍ଲିକେସନର ଫର୍ମଟି ମିଳିଯିବ। ତ ସେଇ ଆପ୍ଲିକେସନ ଫର୍ମର ଆପଣମାନେ ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କଲା ପରେ ସେଥିରେ ଯାହା ସବୁ ଡିଟେଲ୍ସ ମେନସନ୍ କରିବାର ଥିବ, ସେସବୁ ଆପଣମାନେ ମେନସନ୍ କରିନେବେ, ଯେମିତିକି ନିଜର ପର୍ସନାଲ ଡିଟେଲ୍, ନିଜର କ୍ୱାଲିଫିକେସନ ଡିଟେଲ୍, ଏଇଭଳି ଭାବରେ ଯାହା ସବୁ ମେନସନ୍ କରିବାର ଥିବ ମେନସନ୍ କରିନେବେ। ତାପରେ କ'ଣ କରିବେ? ଯାହା ସବୁ ଡକୁମେଣ୍ଟ ମୁଁ ଏଇଠି ଆପଣମାନଙ୍କୁ କହିଲି, educational qualification certificate, marksheet, ତାପରେ recent passport size photograph, caste certificate, residential certificate, experience certificate, Aadhaar card, ଏସବୁ କ'ଣ କରିବେ ନା, ସେଇ ମାନେ ଆପ୍ଲିକେସନ ଫର୍ମ ସହିତ ଆଟାଚ୍ କରିବେ। ଆଟାଚ୍ କଲା ପରେ ତାଙ୍କର ଆଡ୍ରେସ୍ ଦିଆଯାଇଥିବ ଆପଣମାନଙ୍କୁ, ଯେଉଁଟାକି ଆପଣମାନଙ୍କୁ ନୋଟିଫିକେସନରେ ମିଳିଯିବ। ତ ସେଇ ଆଡ୍ରେସରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠେଇବେ ସେଇ ଆପ୍ଲିକେସନ ଫର୍ମ ଏବଂ ତା ସହିତ ଯେଉଁ ଆଟାଚ୍ କରିଥିବେ ଡକୁମେଣ୍ଟ ଗୁଡ଼ା, ସେସବୁ ପଠେଇବେ। ଲାଷ୍ଟ ଡେଟ୍ ପୂର୍ବରୁ ହିଁ ପଠେଇବେ, ମାନେ 3 ଅଗଷ୍ଟ 2000 ପୂର୍ବରୁ ପଠେଇବେ। ମାନେ ଥିବ ଲାଷ୍ଟ ଡେଟ୍ ଦିନେ 2 ଦିନ, ତା ପୂର୍ବରୁ ଆପଣମାନେ ପଠେଇ ନେବେ। ତାପରେ ଯଦି ଆପଣମାନେ ଲେଟ୍ କରିବେ, ତ ସେଟା ରିଜେକ୍ଟ ହେଇଯିବ। ସେଥିପାଇଁ ସବୁବେଳେ ଜଲ୍ଦି ଟ୍ରାଏ କରିବେ ପଠାଇବା ପାଇଁକି। ତାପରେ ରହିଲା ଇମ୍ପୋର୍ଟାଣ୍ଟ ଲିଙ୍କ ଗୁଡ଼ା, ଯେଉଁଟାକି ଆମର ଅଫିସିଆଲ ନୋଟିଫିକେସନର ପିଡିଏଫ୍ ରହିଛି। ପ୍ରଥମେ ଆମେ ନୋଟିଫିକେସନ ଦେଖିନେବା, କ'ଣ ସବୁ ରହିଛି ନୋଟିଫିକେସନରେ ଡିଟେଲ୍। ତ ଦେଖନ୍ତୁ, ଏଠି ରହିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଅଲତା, କାଶୀନଗର, ଗଜପତି 761206। ଏଇଠି ଆପଣମାନଙ୍କୁ ମିଳିଯିବ ଡିଟେଲ୍ସ ପୁରା। ଇମେଲ୍ ଆଇଡି ଦିଆଯାଇଛି, ୱେବସାଇଟ୍ ମଧ୍ୟ ଆପଣମାନଙ୍କୁ ଏଇଠି ମିଳିବ। ତ କଣ୍ଟ୍ରାକ୍ଚୁଆଲ ଜବ୍ ରହୁଛି ଏଇଟା ଆପଣମାନଙ୍କର, ମାନେ ଟେମ୍ପୋରାରୀ ଜବ୍ ରହୁଛି। ତ ଦେଖନ୍ତୁ, ଏଇଠି ସବୁ କିଛି ମେନସନ୍ ରହିଛି, ଯେଉଁଟାକି ଆପଣମାନଙ୍କର ପିଜିଟି ପାଇଁକି ଦେଖନ୍ତୁ, ଏଠି ସବଜେକ୍ଟ ରହୁଛି physics, chemistry, English, math, computer science ଏବଂ ଟିଜିଟି ପାଇଁ ରହୁଛି SST, Sanskrit ଏବଂ ହିନ୍ଦୀ। କ୍ୱାଲିଫିକେସନ ଏଠି ମେନସନ୍ କରାଯାଇଛି, ଦେଖିପାରୁଥିବେ। ଟିଜିଟି ପାଇଁକି ରହୁଛି 20,000 ଟଙ୍କା ସାଲେରୀ, ଷ୍ଟାର୍ଟିଂ ସାଲେରୀ ଏବଂ ପିଜିଟି ପାଇଁ ରହୁଛି 25,000 ଟଙ୍କା। କ୍ୱାଲିଫିକେସନ ରହିଛି ପିଜି କରିଥିବେ ଆପଣମାନେ, ଯେଉଁମାନେ ସବୁ ପିଜିଟି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତା ସହିତ ବିଏଡ୍ କରିଥିବେ, 50% ମାର୍କ ରଖିଥିବେ। ତାପରେ ଟିଜିଟି ପାଇଁକି ରହୁଛି ଗ୍ରାଜୁଏସନ୍, ତାପରେ ରହୁଛି ବିଏଡ୍। ତାପରେ ଯଦି OSSTET କରିଥିବେ କିମ୍ବା CTET କରିଥିବେ, OTET କରିଥିବେ, ଏମାନଙ୍କୁ ଟିକେ ଅଧିକ ପ୍ରିଫରେନ୍ସ ଦିଆଯାଇଥାଏ। ତ ଏଇସବୁ ଡିଟେଲ୍ ଏଠି ମେନସନ୍ କରାଯାଇଛି, ଆପଣମାନେ ସମ୍ପୂର୍ଣ୍ଣ ପାଇଯିବେ ଡିଟେଲ୍ସ। ତାପରେ ଏଠି ଡକୁମେଣ୍ଟ ସବୁ କ'ଣ କ'ଣ ଆଟାଚ୍ କରିବେ, ଏଠି ମଧ୍ୟ ଲେଖାଯାଇଛି। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମିଳିଯିବ ଗୋଟେ ଆପ୍ଲିକେସନର ଫର୍ମ। ତ ଟିକେ ସ୍କ୍ରଲ୍ କରିକି ଆପଣମାନେ ଦେଖିନେବେ।
ଏଇଟା ରହିଛି ଆପ୍ଲିକେସନର ଫର୍ମ। ତ ଏଇ ଆପ୍ଲିକେସନ ଫର୍ମର ଆପଣମାନେ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରିକି ଯାହା ସବୁ ଡିଟେଲ୍ ଫିଲ୍ଅପ୍ କରିବାର ଥିବ, ସେସବୁକୁ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ତାଙ୍କ ଆଡ୍ରେସଟା ଆପଣମାନେ ପଠାଇଦେବେ। ଆଡ୍ରେସ୍ ମଧ୍ୟ ସେଇଠି ମିଳିଯିବ ଆପଣମାନଙ୍କୁ, ନୋଟିଫିକେସନରେ ମିଳିଯିବ ସମ୍ପୂର୍ଣ୍ଣ ଆଡ୍ରେସ୍। ତ ଏଇଭଳି ଭାବରେ ଆପଣମାନେ ନୋଟିଫିକେସନ ଦେଖିବେ। ନେକ୍ସଟ ଆପଣମାନଙ୍କୁ ଏଠି ଅଫିସିଆଲ ୱେବସାଇଟ୍ ମିଳିଯିବ। ତାପରେ ମୋ ଜବ୍ର ଲିଙ୍କ୍ ରହିଛି, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍। ଯଦି ଆପଣମାନଙ୍କୁ ଅଲଗା ଜବ୍ ଦରକାର, ତ ଆପଣମାନେ ନିହାତି ଭାବରେ ଆମର ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ବହୁତ ସାରା ରହୁଛି, ମାନେ ସାଇଟ୍ରେ ବହୁତ ସାରା ଜବ୍ ସବୁ ଆଭେଲେବଲ୍ ଅଛି। ତ ଦେଖିପାରିବେ ଆପଣମାନେ ନିହାତି ଭାବରେ। ତ ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ, କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ଆମର ସାଇଟ୍ ଭିଜିଟ୍ କରିପାରିବେ। www.odishagovernmentjobalert.com site ରହୁଛି। ତାପରେ ଏଠି ଟେଲିଗ୍ରାମ ଚ୍ୟାନେଲର ମଧ୍ୟ ଲିଙ୍କ୍ ରହିଛି, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍। ତ ଯଦି ଚାହୁଁଛନ୍ତି ଆପଣମାନେ ଚ୍ୟାନେଲରେ ଜଏନ୍ ହେବା ପାଇଁ, ନିହାତି ଭାବରେ ଆପଣମାନେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ଜବ୍ ରିଲେଟେଡ୍ କିଛି ବି ଭିଡ଼ିଓ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ନିହାତି ଭାବରେ ଆପଣମାନେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କିଛି ଡାଉଟ୍ ଅଛି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ପଚାରିପାରିବେ। Thank you.